ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ ଦେଉଛି, ତାଙ୍କୁ କୃତଜ୍ଞତା ଜଣାଉଛି ଆମର ଖେଳୁଆଡ଼ ମନୋବୃତ୍ତିକୁ ଦେଖେଇଥିବାରୁ। ଅନୁଗୁଳ ଜିଲ୍ଲାରେ ଖେଳ ପ୍ରତି ବହୁତ ପୁରୁଣା ଆସକ୍ତି ଅଛି। ଏ କଦମ ପଡ଼ିଆ ଆମ ଅବିଭକ୍ତ ଢେଙ୍କାନାଳ ଜିଲ୍ଲା, ପରବର୍ତ୍ତୀ ଅବସ୍ଥାରେ ଅନୁଗୁଳ ଜିଲ୍ଲାର ଗୋଟିଏ ବଡ଼ ସାଂସ୍କୃତିକ ପୀଠସ୍ଥଳୀ କହିଲେ ଉଚିତ ହେବ। ଫୁଟବଲ ହେଉ, କ୍ରିକେଟ ହେଉ କିମ୍ବା ଅନ୍ୟାନ୍ୟ, ଏଠି ଭଲ ଭଲିବଲ ହୁଏ ଅନୁଗୁଳରେ, ଅନ୍ୟାନ୍ୟ ସବୁ ଖେଳ ଅନୁଗୁଳ ଏ ପାଇଁ ଗୋଟିଏ ବଡ଼ ପେଣ୍ଠସ୍ଥଳୀ। ଆଗାମୀ ଦିନରେ ଇଏ ଖେଳ ଆହୁରି ଭବ୍ୟ ହେଉ। ଅନୁଗୁଳ ଜିଲ୍ଲାର ଯେମିତି ଶିଳ୍ପାୟନ ହେଉଛି, ଯେମିତି ଅନ୍ୟାନ୍ୟ ବିକାଶ ହେଉଛି, ଖେଳର ବି ସେମିତି ବିକାଶ ହେଉ, ଏଇଟା ଆମ ସମସ୍ତଙ୍କର ଦାୟିତ୍ୱ ରହିବା ଉଚିତ। ମୁଁ ବି ଆଜି ଏଇଠି ଦାୟିତ୍ୱ ନେଇଛି ଯେ ଆମ ଜିଲ୍ଲାରେ ଏଇ ଯେଉଁ କ୍ରିକେଟ ଆସୋସିଏସନ ମାଧ୍ୟମରେ କେମିତି ଆମେ ରାଜ୍ୟର କ୍ରିକେଟ ଆସୋସିଏସନର ବନ୍ଧୁମାନେ ବି ଥିଲେ, ଆଗାମୀ ଦିନରେ ଅନୁଗୁଳ ଜିଲ୍ଲାରେ ରଣଜୀ ଟ୍ରଫି ହେବ, ତା ପାଇଁ ସମସ୍ତ ବ୍ୟବସ୍ଥା କରାଯିବ। ଆମ ଜିଲ୍ଲାକୁ ବି ରାଜ୍ୟର ଖେଳ ମାନଚିତ୍ରରେ ଅଗ୍ରଣୀ ଅଞ୍ଚଳ ଭାବେ ତିଆରି କରାଯିବ। 2036ରେ ଓଡ଼ିଶାକୁ ଗୋଟିଏ ଭାଷା ଆଧାରିତ ରାଜ୍ୟ ଭାବେ 100 ବର୍ଷ ପୂରିବ। ଏ ବର୍ଷ ମାନେ ଗତ ବର୍ଷ ଅଲିମ୍ପିକରେ ଭାରତର ଯେଉଁମାନେ ପ୍ରତିନିଧି ମଣ୍ଡଳ ଯାଇଥିଲେ, ତା ଭିତରୁ ଓଡ଼ିଶାରୁ 7 ଜଣ ଯାଇଥିଲେ। ମୁଁ ଓଡ଼ିଶାର ଖେଳ ସଂଗଠକ, ଖେଳାଳି, ଖେଳ ପ୍ରଶାସକ, ଖେଳର ଶୁଭେଚ୍ଛୁମାନଙ୍କୁ ଗୋଟିଏ ନିବେଦନ କରୁଛି, ଆଗାମୀ ଆମେ ଯେତେବେଳେ ଭାଷାଭିତ୍ତିକ ରାଜ୍ୟ ଭାବେ 100 ବର୍ଷ ପୁରା କରୁଥିବା, ସେ ବର୍ଷ ସମ୍ଭାବନା ଅଛି ଭାରତରେ ଅଲିମ୍ପିକ ହେବାର। 2036 ମସିହାରେ ଭାରତରେ ଅଲିମ୍ପିକ ହେଉ, ଏହା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚେଷ୍ଟା କରୁଛନ୍ତି। ସେଇ ବର୍ଷ ସୁଦ୍ଧା ଆମ ଓଡ଼ିଶାର ବି 100 ଖେଳାଳି ତିଆରି ହୁଅନ୍ତୁ, ଏଇଟା ମୁଁ ସମସ୍ତଙ୍କ ପାଇଁ ନିବେଦନ କରୁଛି। ଏହା ପାଇଁ ସମସ୍ତେ କାମରେ ଲାଗିବା ଦରକାର, ଆପଣମାନେ ବି ବାତାବରଣ ବନେଇବା ଦରକାର।
मैच जीत कर तो बहुत खुशी हो रही है कि हम इतने बड़े टूर्नामेंट में आए और हम चैंपियन होकर गए, तो बहुत खुशी हो रही है।
पहली बार खेलने के लिए आए क्या?
अनुगुल आया था हमारा पहले टीम अभी, लेकिन हमारा जो टीम है अभी हम पहली बार आए यहाँ पे।
कितना मेहनत की आज?
मेहनत तो हम पहले से करते आ रहे, क्रिकेट खेल रहे हैं तो मेहनत करना ही पड़ेगा।
आपके जो जूनियर प्लेयर है उनको क्या एडवाइस दोगे आप?
कि जितना उनसे हार्डवर्क हो रहा है वो करो, पहले क्रिकेट को अच्छे से समझो, उसके बाद ही उसमें इन्वॉल्व हो पूरा।
ପାତ୍ର, ଅନୁଗୁଳ କ୍ଲବର କ୍ୟାପ୍ଟେନ୍।
କ'ଣ କହିବେ ଆଜି ଏଇ ଖେଳ ବିଷୟରେ?
ହଁ, ଖେଳ ତ ଭଲ ହେଲା ଆମର, ଭଲ ବି ଆମେ ବ୍ୟାଟିଂ ବି ଭଲ କରିଥିଲୁ, ବୋଲିଂ ବି ଭଲ କରିଥିଲୁ। ଅପରଚ୍ୟୁନିଟି ଆମକୁ ଦେଇଥିଲେ ସେମାନେ, ଯେଉଁଟାକି ଆମେ ମିସ୍ କରିଥିଲୁ। କ୍ୟାଚ୍ ମିସ୍ ହେଇଥିଲା, ଯେଉଁଟା କୁହାଯାଉଛି କ୍ୟାଚ୍ ମିସ୍ ତ ମ୍ୟାଚ୍ ମିସ୍। ଆମେ କ୍ୟାଚ୍ ଧରିଥିଲେ ହୁଏତ ଆମେ ମ୍ୟାଚ୍ ୱିନ୍ କରିପାରିଥାନ୍ତୁ, ଯେତିକି ଆମର ମାନେ ବୋଲିଂ ମାନେ ଷ୍ଟାଣ୍ଡାର୍ଡ଼ ଥିଲା, ଭଲ ଥିଲା ଆମର ବୋଲିଂ ଷ୍ଟାଣ୍ଡାର୍ଡ଼। ଆମେ ସବୁବେଳେ ବି ବିଲିଭ୍ କରୁଥିଲୁ ଆମର ବୋଲିଂଟା ବହୁତ ଷ୍ଟ୍ରଙ୍ଗ ଅଛି ବୋଲି। ତ ଆମେ ସେଇ ଫାଇଟ୍ ବି କରିଛୁ, ଏମିତିକି ନାହିଁ ଲୁଜ୍ କରିଛୁ, କ୍ୟାଚ୍ ମିସ୍ କରିଛୁ, ଆମେ ଆଜି ମ୍ୟାଚ୍ ମିସ୍ କରିଛୁ।